ବିଲକୁଲ, ଏବଂ ୟା ଭିତରେ ଯାହା ସୂଚନା ରହୁଛି, ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ଲିଙ୍କର ତ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଯାହା ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ କି ଉଭୟ ଭିଜିଲାନ୍ସ ଏବଂ କ୍ରାଇମ୍ ବ୍ରାଞ୍ଚ ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଏ ଖୋଳତାଡ଼ ଚାଲିଛି। ଏବଂ ଆଜି ମଧ୍ୟ ବ୍ରହ୍ମପୁରରେ ଏସ୍ଆଇଟିର ତନାଘନା ଜାରି ରହିଛି। ବରିଷ୍ଠ ବନ ବିଭାଗ ଅଧିକାରୀ ଅଭୟ ପାଠକଙ୍କ କାର୍ଯ୍ୟକଳାପ ବ୍ରହ୍ମପୁରରେ ବିଶେଷ କରି କ'ଣ ଥିଲା, ସେ ନେଇ 5 ଜଣିଆ ଏସ୍ଆଇଟି ଟିମ୍ ଛାନଭିନ ଜାରି ରଖିଛି। ଦୁଇଟି ଟିମ୍ ତଦନ୍ତ କରୁଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଆଜି ସକାଳୁ ସକାଳୁ କୋଟପେଟା ଛକ ନିକଟରେ ଥିବା ଆଇସିଆଇସିଆଇ ବୀମା ଅଫିସରେ ପହଞ୍ଚି କେତେ ପରିମାଣର ରହିଛି ଅର୍ଥ ତାର ତଦନ୍ତ ଚଳାଇଛନ୍ତି। ଏଥିସହିତ ବ୍ରହ୍ମପୁର ସହର ଆଇସିଆଇସିଆଇ ବ୍ୟାଙ୍କରେ ଆକ୍ସିସ୍ ବ୍ୟାଙ୍କ, ଦେନା ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ଚାରିଟି କାର୍ଯ୍ୟାଳୟରେ ପହଞ୍ଚି ଆକାଉଣ୍ଟଗୁଡ଼ିକୁ ତନାଘନା କରୁଛନ୍ତି। ତଦନ୍ତ ବେଳେ ଅନେକ ତଥ୍ୟ ହସ୍ତଗତ ହୋଇଥିବା ଜଣାପଡ଼ିଛି।
ଆଜି ଆମେ କନସେନ୍ଟ୍ରେଟ୍ କରୁଛୁ ଯେ ବିଭିନ୍ନ ଜାଗାରେ ଆମେ ଯେଉଁ ଦେଇଛୁ, ରିକ୍ୱିଜିସନ୍ ଦେଇଛୁ, ସେ କାଗଜପତ୍ର ଗୁଡ଼ାକ ସଂଗ୍ରହ କରିବୁ ଏବଂ ଇନ୍ସୁରାନ୍ସ କମ୍ପାନୀ, ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ପଲିସି ଥିବାର ଠାବ ପାଇଲୁ, ଠାବ କରିଛୁ ଏବଂ ସେଗୁଡ଼ାକ ମଧ୍ୟ ଆମେ ତନଖି ଆରମ୍ଭ କରିଛୁ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଇନ୍ସୁରାନ୍ସ କମ୍ପାନୀ ଏବଂ ବାଜାଜ ଏଲିଆନ୍ସ ଇନ୍ସୁରାନ୍ସ କମ୍ପାନୀରେ ଆମର କାର୍ଯ୍ୟ ଆରମ୍ଭ ହୋଇଛି।